ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ଗୁରୁବାର। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭୁବନେଶ୍ୱର ପରେ ପୁରୀରେ ହେବ ଟାଉନ୍ ପ୍ଲାନିଂ ସ୍କିମ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଭୁବନେଶ୍ୱର ପରେ ପୁରୀରେ ହେବ ଟାଉନ୍ ପ୍ଲାନିଂ। ପୁରୀ ସମେତ ରାଜ୍ୟର ଅନେକ ମହାନଗରରେ ଟାଉନ୍ ପ୍ଲାନିଂ ଯୋଜନା। 9000 ଏକର ଜମିରେ ବିଡିଏର ଟାଉନ୍ ପ୍ଲାନିଂ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଛି। ସାରା ରାଜ୍ୟ ହାଡ଼ଭଙ୍ଗା ଶୀତରେ ଥରୁଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅପେକ୍ଷା ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ଶୀତ ପ୍ରକୋପ ଅନୁଭୂତ ହେଉଛି। କିଛି ଦିନ ହେଲା ଶୀତର ଲହରୀ ଜାରି ରହିଥିବା ବେଳେ ଆହୁରି 2 ଦିନ ପର୍ଯ୍ୟନ୍ତ ଶୀତର ଲହରୀ ପ୍ରକୋପ ଲାଗି ରହିବାର ସମ୍ଭାବନା ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଗୋ ବିମାନ ଚଳାଚଳରେ ଅଚଳାବସ୍ଥା ଜାରି। ଆଜି ଭୁବନେଶ୍ୱରରୁ ଆଠଟି ବିମାନ ବାତିଲ। ଭୁବନେଶ୍ୱରରୁ ଗୋଆ, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦକୁ ବିମାନ ବାତିଲ ହୋଇଛି। କୋଲକାତା, ଡେରାଡୁନ, ଚେନ୍ନାଇ, ବେଙ୍ଗାଲୁରୁକୁ ମଧ୍ୟ ବିମାନ ବାତିଲ। ବିମାନ ବାତିଲ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଚଣ୍ଡିଗଡ଼ରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଅପରିବର୍ତ୍ତିତ ଏକାଦଶ ସହିତ ଓହ୍ଲାଇପାରେ ଟିମ୍ ଇଣ୍ଡିଆ ବୋଲି ସୂଚନା ରହୁଛି। ପୁଣି ଥରେ ଆଜି ଭାରତ ଜିତିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଧାୟକଙ୍କ ଦରମାରେ ଓଡ଼ିଶା 1 ନମ୍ବର। ବିଧାୟକଙ୍କ ଦରମା କ୍ଷେତ୍ରରେ ସମଗ୍ର ଦେଶରେ 27 ନମ୍ବର ସ୍ଥାନରେ ଥିବା ଓଡ଼ିଶା ଏବେ 1 ନମ୍ବର ସ୍ଥାନରେ। ମଙ୍ଗଳବାର ବିଧାନସଭାରେ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଦରମା, ଭତ୍ତା, ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ପାରିତ ବିଲ୍ ଅନୁଯାୟୀ ଏଣିକି ବିଧାୟକଙ୍କର ଦରମା ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇ ପହଞ୍ଚିଛି 3.5 ଲକ୍ଷରେ ବୋଲି ସୂଚନା ରହୁଛି। ଏପଟେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଦରମା ବଢ଼ୁନାହିଁ। ପାଚିକାମାନେ ଆନ୍ଦୋଳନ କରିକି ସେମାନେ ମଧ୍ୟ ଘରୁ ଗଲେଣି, ସେମାନଙ୍କର ଦରମା ବଢ଼ିପାରିଲା ନାହିଁ। ଯେଉଁମାନଙ୍କର ଦରମା ବଢ଼ିବା କଥା ବଢ଼ିଲାନି। ଆଉ ଯେଉଁ ଭତ୍ତା ବୃଦ୍ଧି କଥା କହୁଥିଲେ, ସେମାନଙ୍କର ମଧ୍ୟ ଭତ୍ତା ବୃଦ୍ଧି ହେଲା ନାହିଁ। 60 ବର୍ଷରୁ ଅଧିକା 3000 ମିଳିବା କଥା, 3000 ମିଳିଲା ନାହିଁ। ଏପଟେ ଧାନ ମଣ୍ଡିରେ ଚାଷୀମାନେ ଧାନ ବିକି ପାରୁନାହାନ୍ତି, ବହୁତ ସାରା ଅସୁବିଧା ସମ୍ମୁଖୀନ କରୁଛନ୍ତି। ତ ଯେଉଁମାନଙ୍କର ପାଇଁ ଦେଶ ଚାଲିଛି, ଯେଉଁମାନଙ୍କ ପାଇଁ ଦେଶ ଆଗଉଛି, ସେମାନଙ୍କର ଦରମା ବଢ଼ୁନଥିବା ବେଳେ ନେତା ମନ୍ତ୍ରୀ ସବୁ ଖାଇଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହାତୀ ଆକ୍ରମଣରେ ଜଣେ ମହିଳା ମୃତ ଏବଂ ଅନ୍ୟ ଦୁଇ ଗୁରୁତର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଅଧୀନରେ ଥିବା ସାନବାଙ୍କି ଗାଁରେ ଏହି ଘଟଣା ଘଟିଛି। ମୃତ ମହିଳା ଜଣକ ହେଲେ ମନ୍ଦାର ପୁଟେଲ। ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତୁରେକେଲା ପୋଲିସ ଓ ବଙ୍ଗୋମୁଣ୍ଡା ରେଞ୍ଜର ଅଧିକାରୀମାନେ ପହଞ୍ଚି ତଦନ୍ତ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026 ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ପରୀକ୍ଷା ଏଣିକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଭାଗ ଏ, ଭାଗ ବି ଏବଂ ଭାଗ ସିରେ ପ୍ରଶ୍ନପତ୍ର ବିଭକ୍ତ କରାଯିବ। ସେହିପରି ଉତ୍ତର ପତ୍ରକୁ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁଠାରେ ପ୍ରଶ୍ନ ପଚରାଯାଇଛି, କେବଳ ସେହି ଭାଗରେ ଉତ୍ତର ଲେଖିବେ। ଭୁଲ ବିଭାଗରେ ଲେଖାଯାଇଥିବା ଉତ୍ତରଗୁଡ଼ିକର ମୂଲ୍ୟାଙ୍କନ କରାଯିବ ନାହିଁ ଏବଂ ସେମାନେ ମାର୍କ ପାଇବେ ନାହିଁ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋବାଇଲ ପାଇଁ ଟଙ୍କା ନ ଦେବାରୁ ପୁଅର ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ ଭଳି ଏକ ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ କୈଳାସପୁର ପଞ୍ଚାୟତର ଲାଲିବା ଗାଁରେ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ଭୀମ କ୍ରାଡାକା ବା ଯାହାଙ୍କର 57 ବର୍ଷ। ଚିନ୍ଦିଲି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ପୁଅକୁ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଜିଲ୍ଲା ଏମ୍ଭି 26 ଗାଁରେ ଘରକୁ ଫେରୁଛନ୍ତି ଲୋକ, କିନ୍ତୁ ଜଳିପୋଡ଼ି ଛାରଖାର ହୋଇଯାଇଛି ଘର। ଖାଦ୍ୟଶସ୍ୟ ବି ଜଳିଯାଇଛି। ରହିବା ପାଇଁ ଛାତ ନାହିଁ। ଗତ 2 ଦିନ ହେବ ଗାଁ ଜନଶୂନ୍ୟ ହୋଇଯାଇଥିଲା। ସୁରକ୍ଷା ବ୍ୟବସ୍ଥା ବଢ଼ିବା ପରେ ଲୋକେ ସାହସ ଜୁଟାଉଛନ୍ତି, ଘରକୁ ଫେରୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ରିଲିଫ ଦିଆଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟବ୍ୟାପୀ ନିଶାଯୁକ୍ତ କଫ୍ ସିରପ୍ର ଚୋରା ଚାଲାଣ ଏବଂ ବାଣିଜ୍ୟ ଉପରେ ଓଡ଼ିଶା ପୋଲିସର କାର୍ଯ୍ୟାନୁଷ୍ଠାନ ସମୟରେ 73,000ରୁ ଅଧିକ ବେଆଇନ କଫ୍ ସିରପ୍ ବୋତଲ ଜବତ ହୋଇଛି। ଗତ କିଛି ଦିନ ମଧ୍ୟରେ ପୋଲିସ ବିଶେଷ ଅଭିଯାନ ଚଳାଇ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିବାରେ ଏବଂ ଚୋରା ଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲାରେ ବହୁତ ଚାଷୀ ବର୍ତ୍ତମାନ ଧାନ କାଟି ସାରିଲେଣି। ଗତ ନଭେମ୍ବର 29ରେ ମଣ୍ଡି ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ।
କିନ୍ତୁ ଏବେ ମଧ୍ୟ ଅଧିକାଂଶ ବ୍ଲକରେ ମଣ୍ଡି ଖୋଲି ନଥିବା ବେଳେ ବହୁତ ଚାଷୀଙ୍କର ଟୋକନ ଆସିନାହିଁ। ଫଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ନାଗରିକତା ପାଇବା ପାଇଁ ନୂଆ ଗୋଲ୍ଡ କାର୍ଡ଼ ଲଞ୍ଚ କରିଛନ୍ତି, ଯାହାର ମୂଲ୍ୟ 1 ମିଲିୟନ ଡଲାର ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ 8 କୋଟି 57 ଲକ୍ଷ ଟଙ୍କା ଦେଲେ ମିଳିବ ଆମେରିକାର ନାଗରିକତ୍ୱ। ତେବେ କମ୍ପାନୀଗୁଡ଼ିକ ପାଇଁ ଆମେରିକା ଗୋଲ୍ଡ କାର୍ଡ଼ ମୂଲ୍ୟ 2 ମିଲିୟନ ଡଲାର ଧାର୍ଯ୍ୟ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ସମସ୍ତ ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସରକାର ବ୍ୟୟବରାଦ କରିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାରେ ଟେକ୍ନୋଲୋଜିର ବଢ଼ୁଥିବା ଆବଶ୍ୟକତାକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ସ୍କୁଲରେ କିପରି ଇଣ୍ଟରନେଟ୍ ସୁବିଧା ମିଳିବ, ସେନେଇ ପ୍ରାଥମିକତା ଭିତ୍ତିରେ କାମ ଆରମ୍ଭ ହୋଇଛି। ଦେଶର ସରକାରୀ ବିଦ୍ୟାଳୟରେ ଅଟଳ ଟିଙ୍କରିଂ ଲ୍ୟାବ୍ ଜରିଆରେ ନବସୃଜନ ଏବଂ ପ୍ରାକ୍ଟିକାଲ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରାଯାଉଛି। ଆଗାମୀ 5 ବର୍ଷରେ ଦେଶର ସରକାରୀ ବିଦ୍ୟାଳୟଗୁଡ଼ିକରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ଖୋଲାଯିବ। ବର୍ତ୍ତମାନ ଦେଶରେ ବିଭିନ୍ନ ସ୍କୁଲରେ 10,000 ଅଟଳ ଟିଙ୍କରିଂ ଲ୍ୟାବ୍ କାମ କରୁଥିବା ରାଜ୍ୟସଭାରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀମାନେ, ଯେଉଁମାନେ ଅଯୋଗ୍ୟ କିନ୍ତୁ ଭୁଲ ଉପାୟରେ ଡକୁମେଣ୍ଟକୁ ଏପଟ ସେପଟ କରିକି ଆବେଦନ କରିକି ଟଙ୍କା ହାତଉଥିଲେ, ତ ବର୍ତ୍ତମାନ ସେମାନଙ୍କ ନାଁ କଟିବା ଆରମ୍ଭ ହୋଇଯାଇଛି। ତ ଧୀରେ ଧୀରେ କରିକି ଅଯୋଗ୍ୟ ହିତାଧିକାରୀଙ୍କ ନାଁକୁ କଟାଯାଉଛି, ତ ଯାହାଫଳରେ ସେମାନଙ୍କୁ ଆଗାମୀ କିସ୍ତି ଆଉ ମିଳିବ ନାହିଁ। ତ ଯଦି ଆପଣମାନେ ଅଯୋଗ୍ୟ ଆଉ ଟଙ୍କା ହାତେଇ ସାରିଛନ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପର୍ଯ୍ୟନ୍ତ ଆପଣଙ୍କ ନାଁ କଟିଯାଇଛି, ଆପଣଙ୍କୁ ଆଗକୁ ଟଙ୍କା ମିଳିବନି ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ନୂଆ ବର୍ଷରେ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଯେଉଁମାନେ ନୂଆ ଆବେଦନ ସବୁ କରିଥିଲେ ନଭେମ୍ବର ମାସରେ, ସେମାନଙ୍କୁ ନୂଆ ବର୍ଷରେ ଦୁଇଟି କିସ୍ତି 10,000 ଟଙ୍କା ମିଳିବ। ତା ସହିତ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଏଥିରେ ମଧ୍ୟ ବହୁତ ସାରା ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ନାହିଁ, କାରଣ ବହୁତ ସାରା ହିତାଧିକାରୀ ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଦ୍ୱିତୀୟ କିସ୍ତିରୁ ମଧ୍ୟ ବହୁତ ସାରା ହିତାଧିକାରୀମାନଙ୍କୁ ମିଳିନାହିଁ। ତ ସେମାନଙ୍କୁ ତୃତୀୟ କିସ୍ତି ମଧ୍ୟ ମିଳିବନି, ଆଗକୁ ମଧ୍ୟ ଟଙ୍କା ମିଳିବ ନାହିଁ। କିନ୍ତୁ ଯୋଗ୍ୟ ଯଦି ହେଇଥିବେ, ଅଭିଯୋଗ କରିଥିବେ, ଯଦି ଅଭିଯୋଗ ସମାଧାନ ହେଉଛି, ଆଗାମୀ ଦିନରେ ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, ଯେଉଁମାନେ ପୂର୍ବରୁ କାଳିଆ ଟଙ୍କା ପାଉଥିଲେ କିନ୍ତୁ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯାଇକି ସିଏମ୍ କିଷାନ ଯୋଜନାରେ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିବା ପୂର୍ବରୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବେ। ରେଜିଷ୍ଟର କରିବା ସହିତ ବ୍ୟାଙ୍କରେ ଆଧାର ଲିଙ୍କ ଥିବା ଦରକାର। ତାପରେ ଆପଣମାନେ ଯାଇକି ସିଏମ୍ କିଷାନ ଯୋଜନା ରେଜିଷ୍ଟର କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଡିସେମ୍ବର ମାସ 31 ତାରିଖ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ରାସନ ମିଳିବା ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ପୂର୍ବରୁ ଆପ୍ଲାଏ କରିଥିଲେ, ତାହେଲେ ରାସନ କାର୍ଡ଼ ମିଳିବା ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଯଦି ମେସେଜ୍ ଆସିଥିବ ଫୁଡ଼୍ ଓଡ଼ିଶା ଅଫିସିଆଲ ତରଫରୁ, ଯଦି ଆପଣଙ୍କ ରାସନ କାର୍ଡ଼ ହେଇଯାଇଛି, ଆପଣମାନେ ଯାଇକି ଡାଉନଲୋଡ଼ ଏବେ କରିପାରିବେ। ତାହେଲେ ଜନସେବା କେନ୍ଦ୍ର ଯାଇକି ଆପଣମାନେ ନିଜର ରାସନ କାର୍ଡ଼କୁ ଡାଉନଲୋଡ଼ କରନ୍ତୁ। ନହେଲେ ଯେଉଁଠି ରାସନ ନେଉଛନ୍ତି, ଆପଣଙ୍କ ଯେଉଁଠି ରାସନ ମିଳୁଛି, ସେଇଠି ଯାଇ କଣ୍ଟାକ୍ଟ କରିକି ନିଜର ରାସନ କାର୍ଡ଼ ପାଇପାରିବେ। ଆଉ ଯେଉଁମାନଙ୍କ ରାସନ କାର୍ଡ଼ ଅଛି ଆଉ କେୱାଇସି କରିନାହାନ୍ତି, ଡିସେମ୍ବର 31 ତାରିଖ ଭିତରେ କେୱାଇସି କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,19,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,30,200 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ଆଇସିକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯଦି ଆପଣମାନେ ଏଲ୍ଆଇସି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ସର୍ବଦା ଜାଣି ରଖିବା ଦରକାର, ନହେଲେ ଆପଣମାନଙ୍କର ସବୁ ଲସ୍ ଯିବ। ଆପଣମାନେ ଯାହା ବି ପଇସା ଇନଭେଷ୍ଟମେଣ୍ଟ କରିବେ, କିଛି ବି ଲାଭ ପାଇବେ ନାହିଁ। ତ ଦେଖନ୍ତୁ, ବହୁତ ସାରା ଲୋକ ଏଲ୍ଆଇସିରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏଲ୍ଆଇସି ଗୋଟେ ବହୁତ ବଡ଼ ଇନ୍ସୁରାନ୍ସ କମ୍ପାନୀ କହିବାକୁ କହିତେ ଗଲେ ତ ବହୁତ ବଡ଼, ଦେଶରେ ସବୁଠାରୁ ଏକ ନମ୍ବର, ଠିକ୍ ଅଛି। କିନ୍ତୁ ବହୁତ ସାରା ଲୋକ ଯେଉଁମାନଙ୍କର ପ୍ରିମିୟମ୍ ଦେବାର କ୍ଷମତା ନାହିଁ, ଧରନ୍ତୁ ଆପଣମାନେ ଏଲ୍ଆଇସି କେଉଁ ଏଜେଣ୍ଟ ଥ୍ରୋରେ ଆସିଗଲେ ବା ଏଲ୍ଆଇସି ନେଇଗଲେ, କିନ୍ତୁ ଆପଣମାନେ ପ୍ରିମିୟମ୍ ଦେଇପାରୁନାହାନ୍ତି। ତ ଏଇ କ୍ଷେତ୍ରରେ କ'ଣ ହେଉଛି ନା, ଯଦି ଆପଣମାନେ ଗୋଟେ ବର୍ଷ, 2 ବର୍ଷ ଦେଇଛନ୍ତି, ତାହେଲେ ଆପଣଙ୍କ ପଇସା ରିଟର୍ଣ୍ଣ ମିଳିଯାଉଛି। ଓକେ, ସେମିତି ନୁହେଁ ଯେ ଆପଣ ପଇସା ରିଟର୍ଣ୍ଣ ମିଳୁନି। ଯଦି ଆପଣମାନେ ପ୍ରିମିୟମ୍ ଦେଇ ନପାରିବେ, ପ୍ରିମିୟମ୍ ଦେଇ ନପାରିଲେ ବି ଆପଣଙ୍କ ପଇସା ରିଟର୍ଣ୍ଣ ମିଳିବ, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ଆପଣଙ୍କୁ ପଇସା ମିଳିବ। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଯେ ଆପଣଙ୍କ ଲାଭ କିଛି ମିଳିବନି, ଠିକ୍ ଅଛି। ତେଣୁ ଯଦି ଆପଣମାନେ ଏଲ୍ଆଇସି କରୁଛନ୍ତି, ତାହେଲେ 100 ଥର ଭାବିକି କରନ୍ତୁ। ଏଲ୍ଆଇସି ହେଉ ବା ଯେକୌଣସି ଇନ୍ସୁରାନ୍ସରେ ଆପଣମାନେ କରୁଛନ୍ତି, ତାହେଲେ ସର୍ବଦା ମନେ ରଖିବେ, ଇନ୍ସୁରାନ୍ସ ଯଦି କରୁଛନ୍ତି, ତାହେଲେ ଆପଣମାନେ ପ୍ରିମିୟମ୍ ଦେଇପାରୁଥିବା ଦରକାର। ଯଦି ପ୍ରିମିୟମ୍ ଦେଇପାରୁନାହାନ୍ତି, ତାହେଲେ ଯଦି ଆପଣମାନେ ନେଇଯାଉଛନ୍ତି ଲୋଭରେ ହେଉ ବା ଆପଣଙ୍କୁ LIC agent ବାର ବାର କହୁ ବା କୌଣସି ଯେକୌଣସି ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ଆସି ବାର ବାର କହିବେ, ଏଇଟା ନିଅ, ଏଟା ନିଅ, ଏତେ ଲାଭ, ସେତେ ଲାଭ, ତ କେଉଁ କାହା ପ୍ରଲୋଭନରେ ବା କାହା କଥାରେ ଆସିକି ଆପଣମାନେ କେବେ ବି ଇନ୍ସୁରାନ୍ସ ନେବେ ନାହିଁ। କାରଣ ଆପଣମାନେ ତ ଇନ୍ସୁରାନ୍ସ ନେଇଯିବେ, ନେଇସାରିଲା ପରେ ଏଜେଣ୍ଟମାନଙ୍କର ତ ଲାଭ ହେବ, ଠିକ୍ ଅଛି। ଯଦି ଆପଣମାନେ ଠିକ୍ ସମୟ ଅନୁଯାୟୀ ପ୍ରିମିୟମ୍ ଯଦି ଦେଇ ନ ପାରିବେ, ତାହେଲେ ଆପଣଙ୍କର ତ ସେ LIC ବନ୍ଦ ହେଇଯିବ। ତ LIC ବନ୍ଦ ହେଇଯିବ, ଆପଣମାନେ ସେ ପଇସା ପାଇବା ପାଇଁ କେତେ ଦୌଡ଼ିବେ ତା ଠିକ୍ ଠିକଣା ନାହିଁ, ଠିକ୍ ଅଛି। ଯଦି ବି ପଇସା ମିଳିଯାଉଛି, ଆପଣଙ୍କ ଲାଭ କ'ଣ, ପ୍ରଫିଟ୍ କ'ଣ, ଆପଣଙ୍କୁ ଇଣ୍ଟରେଷ୍ଟ କ'ଣ ମିଳିଲା? ଯେଉଁ ଗୋଟେ 2 ବର୍ଷ 3 ବର୍ଷ ଆପଣମାନେ ପଇସା ଦେଲେ, ତା ଦେହରେ ଇଣ୍ଟରେଷ୍ଟ କ'ଣ ମିଳିଲା? କିଛି ଇଣ୍ଟରେଷ୍ଟ ଆପଣମାନେ ପାଇବେ ନାହିଁ। ତେଣୁ ଆପଣମାନେ ଯଦି ପ୍ରିମିୟମ୍ ଦେବାର ଯଦି ଆପଣଙ୍କର କ୍ଷମତା ନାହିଁ ବା ପ୍ରିମିୟମ୍ ଦେବାର ଯଦି ଆପଣମାନେ ଦେଇପାରିବେନି ଆପଣଙ୍କୁ ଲାଗୁଛି ଠିକ୍ ଟାଇମ୍ରେ, ତାହେଲେ ବିଲକୁଲ ବି ଆପଣମାନେ କୌଣସି ଇନ୍ସୁରାନ୍ସ ସେକ୍ଟରରେ ଇନଭେଷ୍ଟ କରନ୍ତୁ ନାହିଁ। ସେଇ ପଇସା ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ ନହେଲେ ଏଫ୍ଡିରେ ଇନଭେଷ୍ଟମେଣ୍ଟ କରନ୍ତୁ, ନହେଲେ ପୋଷ୍ଟ ଅଫିସର ମଧ୍ୟ ବହୁତ ସାରା ସ୍କିମ୍ ଅଛି, ଇନଭେଷ୍ଟ କରନ୍ତୁ, ଯେଉଁଠି ଆପଣଙ୍କୁ ଯଦି 3 ବର୍ଷ ରଖିଥିବେ, 3 ବର୍ଷର ବି ଇଣ୍ଟରେଷ୍ଟ ମିଳିବ, 2 ବର୍ଷର ବି ଇଣ୍ଟରେଷ୍ଟ ମିଳିବ, ବର୍ଷକର ବି ଇଣ୍ଟରେଷ୍ଟ ମିଳିବ। ତା ସହିତ ଆପଣଙ୍କ ପଇସା ସେଫଲି ରହିବ। ଆପଣଙ୍କୁ ପଇସା ଉଠେଇବାର ହିଚକିଚ ହେଇତେ ପଡ଼ିବନି କି ୟା ଗୋଡ଼ ଧର, ତାକୁ ମାଗ, ଏକୁ ମାଗ କରତେ ପଡ଼ିବନି, ଠିକ୍ ଅଛି। ଆଉ କିନ୍ତୁ ଇନ୍ସୁରାନ୍ସର ଆପଣ ଏଠିକି ଯା, ସେଠିକି ଯା, ଦୌଡ଼ିବେ, ହଇରାଣ ହରକତ ହେବେ ଆପଣମାନେ। ଆପଣଙ୍କ ପଇସା ପାଇବା ପାଇଁ ଆପଣମାନେ ଏତେ ହଇରାଣ ହରକତ ହେବେ, ଠିକ୍ ନାହିଁ। ଆପଣଙ୍କୁ ଏଜେଣ୍ଟ ମାନେ ଡରେଇବେ, ଜଲ୍ଦି ଇଏ କରିଦିଅନ୍ତୁ, ନହେଲେ ଆପଣଙ୍କର ପଇସା ବୁଡ଼ିଯିବ, ଇଏ ହେଇଯିବ, ସିଏ ହେଇଯିବ। ତ ବହୁତ ସାରା କ୍ଷେତ୍ରରେ ଏମିତି ଦେଖିବା ପାଇଁ ମିଳୁଛି, ଠିକ୍ ଅଛି। ତେଣୁ ଯଦି ଆପଣମାନେ ଇନ୍ସୁରାନ୍ସ ନେଉଛନ୍ତି, ତାହେଲେ ଭାବି ଚିନ୍ତିକି ନିଅନ୍ତୁ, ନହେଲେ ଆପଣମାନେ ଭବିଷ୍ୟତରେ ଗ୍ୟାରେଣ୍ଟି ହଇରାଣରେ ପଡ଼ିବେ, ଆପଣଙ୍କର ପଇସା ବୁଡ଼ିବ। ଯଦି ବି ପଇସା ମିଳିଯାଉଛି, ତାହେଲେ ସବୁ ପଇସା ମିଳି ନପାରେ। ଯଦି ବି ସବୁ ପଇସା ମିଳୁଛି, ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ମିଳିବନି, ଠିକ୍ ଅଛି। ଯେଉଁମାନେ 3 ବର୍ଷ 5 ବର୍ଷ କରିକି ପଇସା ଦେଇପାରୁନାହାନ୍ତି, ସେମାନଙ୍କର ପୁରା ଲସ୍। ସେଇ ପଇସା ଯଦି ମ୍ୟୁଚୁଆଲ୍ ଫଣ୍ଡରେ ପକାଇବେ, ତାହେଲେ ଡବଲରୁ ଟ୍ରିପୁଲ୍ ହେଇକି ପଇସା ବାହାରିବ। ତେଣୁ ଆପଣଙ୍କ ପଇସା ଆପଣମାନେ ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କର ପଇସା ବି ଯିବ, ଆପଣଙ୍କର ସମୟ ବି ଯିବ, କିଛି ଫାଇଦା ହେବନି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣ ଯଦି କୌଣସି ନିର୍ଦ୍ଦିଷ୍ଟ ଟପିକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଜୟ ଜଗନ୍ନାଥ।